ଲାଗିଥିଲା। ଏବେ ଦେଖନ୍ତୁ, OPSC ୟାର ଆନ୍ସର କ'ଣ ଦେଇଛି। OPSC ୟାର ଆନ୍ସର ଦେଇଛି A or B or C। ତ ଏଇଟା ଟୋଟାଲି ବି ଜଷ୍ଟିଫାଇଡ୍ ନୁହଁ। ଅଛି, the achievements of Pandit Gopabandhu Das are in the field of। ଯଦି କମନ୍ ସେନ୍ସ ବି ଆମେ ଲଗେଇବା, ତ କେମିତି ହବ କି ତାଙ୍କର ଆଚିଭମେଣ୍ଟ ନାହିଁ ଏଇଟା? ଏବେ ମୋତେ କୁହନ୍ତୁ, କେଉଁ ବେସିସ୍ରେ ସେମାନେ ଅପସନ୍ ସି ଦେଇଛନ୍ତି answer? It is utter nonsense. ସେମାନେ ଫାଲତୁ ଆନ୍ସର କି ବନେଇଛନ୍ତି। ୟେସ୍, ଆପଣମାନେ ଠିକ୍ ଶୁଣିଲେ। OPSC ଗୋଟେ ଡିସଗ୍ରେସ୍ ହେଇସାରିଲାଣି। କେଉଁ କୋଶ୍ଚିନ୍ର ମଲ୍ଟିପୁଲ୍ ଆନ୍ସର୍ସ ତ କେଉଁ କୋଶ୍ଚିନ୍ not ଭ୍ୟାଲ୍ୟୁଡ୍, ତ କେଉଁ କୋଶ୍ଚିନ୍ର ରଙ୍ଗ ଆନ୍ସର ଅପସନ୍ ଦିଆହେଇଛି। ଆଉ ଏମିତି ଗୋଟେ କନଷ୍ଟିଟ୍ୟୁସନାଲ ବଡିଠୁ ଏକ୍ସପେକ୍ଟେଡ୍ ନୁହେଁ। ସେମାନେ ଦେଇଛନ୍ତି almost 5 to 6 not valued, ଆଉ ମଲ୍ଟିପୁଲ୍ ଆନ୍ସର ଗୋଟେ କୋଶ୍ଚିନ୍ର ବୋଧେ ତିନିଟା କି ଚାରିଟା ଅଛି, ଆଉ ତାପରେ ଦୁଇଟା ଖଣ୍ଡେ ଆନ୍ସର୍ସ ତାଙ୍କର ଭୁଲ ଅଛି, ଯେଉଁଟାକି ସେମାନେ ଦେଇଛନ୍ତି। ତ ଆପଣ ଭାବନ୍ତୁ, ଯେଉଁଠୁ 10ଟାରୁ 12ଟା କୋଶ୍ଚିନ୍ର କିଛି ଠିକ୍ ଆନ୍ସର ନାହିଁ କି 10ଟାରୁ 12ଟା କୋଶ୍ଚିନ୍ରେ ଏତେ ଡିସ୍କ୍ରିପେନ୍ସିଜ୍ ଅଛି, ତାହେଲେ ସେଇଠି ଏମାନେ ପିଲାଙ୍କ କ୍ୟାରିୟରରେ ଖେଳୁନାହାନ୍ତି ଆଉ କ'ଣ କରୁଛନ୍ତି? ଏଇଟା ପିଲାଙ୍କ କ୍ୟାରିୟର ସାଙ୍ଗରେ ଖେଳୁଛନ୍ତି। ମୁଁ ଏବେ ଆପଣଙ୍କୁ ଆଗକୁ ଦେଖେଇବି କେମିତି। ଏଇଟା ଗୋଟେ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3। ଏଇଠି ଆସିଥିଲା, "In India, which of the following determines the wage policy?" ସେଇଥିରେ ଅପସନ୍ ଥିଲା productivity, cost of living, standard of living, none of this। ଠିକ୍ ଅଛି, ଏଇଥିରେ ପିଲାଙ୍କ କନଫ୍ୟୁଜନ୍ ହେଇଥିଲା ଆଉ ବହୁତ ପିଲା ସେଇଟା କଷ୍ଟ ଅଫ୍ ଲିଭିଂ କରିଥିଲେ। ଆଉ ଆମେ ବି ଆମ କିରେ କଷ୍ଟ ଅଫ୍ ଲିଭିଂ ଦେଇଥିଲୁ। ଏଇ ଚାରିଟାରୁ କେଉଁଟା ହବ, ହବାର ତ କେଉଁଟା ବି ହେଇପାରିବ, କିନ୍ତୁ ମୋଷ୍ଟ ରେଲିଭେଣ୍ଟ ଏଇ ଜିନିଷଟା ଆମକୁ ଲାଗିଥିଲା। ଏବେ ଦେଖନ୍ତୁ, OPSC ୟାର ଆନ୍ସର କ'ଣ ଦେଇଛି। OPSC ୟାର ଆନ୍ସର ଦେଇଛି A or B or C। ଏବେ ଏଇଟା କାହିଁକି ଭୁଲ, ଆପଣମାନେ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଯେତେବେଳେ OPSC ଦେଉଛି A or B or C, ମାନେ ଯଦି ଆପଣ ଏ ମାରିଛନ୍ତି ବି ପାଇଯିବେ, ଆପଣ ବି ବି ମାରିଛନ୍ତି ପାଇଯିବେ ମାର୍କ, ଆପଣ ସି ବି ମାରିଛନ୍ତି ପାଇଯିବେ ମାର୍କ। ତ ଏଇଟା ଆପଣଙ୍କୁ ଲାଗୁଥିବ, ହଁ ଠିକ୍ ଅଛି, ଜଷ୍ଟିଫାଇଡ୍, ରାଇଟ୍? କି ତିନିଟାକ ହେଇପାରିବ, ଯିଏ ଯେଉଁଟା ଜାଣିଛି ମାରିଲା, ଠିକ୍। ନାଇଁ, ଏଇଟା ଠିକ୍ ନୁହେଁ। କାହିଁକି ମୁଁ କହୁଛି। ଲେଟ୍ ସେ ଆପଣ ଏ ଭାବିଲେ, କିଏ ବି ଭାବିଲା, କିଏ ସି ଭାବିଲା, କିନ୍ତୁ ଏମିତି ବି ପିଲା ଥିବେ ଯିଏ ଏଇଠି ତିନିଟା ଯାକ ଭାବିବେ କି ଠିକ୍ ଅଛି, ଏ ବି ଠିକ୍ ଅଛି, ବି ବି ଠିକ୍ ଅଛି ଆଉ ସି ବି ଠିକ୍ ଅଛି। ଏମିତି ବି ବହୁତ ପିଲା ଥିବେ ଯାହାଙ୍କୁ ତିନିଟା ଯାକ ଠିକ୍ ଲାଗୁଥିବ। ତ ସେମାନେ ଭାବନ୍ତୁ ଏଇ ଜାଗାରେ କ'ଣ କରିବେ? ସେମାନେ ଏଇ ଜାଗାରେ କନଫ୍ୟୁଜ୍ ହେବେ କି କେଉଁଟା ହେବ। ନନ୍ ଅଫ୍ this ତ ନୁହଁ, ଏ ବି ସି ତିନିଟାକ ଠିକ୍ ଲାଗୁଛି। ସେଇଠି ସେମାନେ କ'ଣ କରିବେ? ଏ କୋଶ୍ଚିନ୍କୁ ସେମାନେ ସ୍କିପ୍ କରିଦେବେ। ଏ କୋଶ୍ଚିନ୍କୁ ସେ ପିଲାମାନେ ଯେତେବେଳେ ସ୍କିପ୍ କରିଦେବେ, ତାଙ୍କର 2 ମାର୍କ ପଳେଇଲା। ଆଉ ଯେଉଁ ପିଲା ମାନେ ଭାବନ୍ତୁ ଜଣେ ତିନିଟାକ ଜାଣିଛି, ସିଏ ବହୁତ ଭଲସେ ଜାଣିଛି ଏ ବିଷୟରେ। ଯିଏ ଭାବନ୍ତୁ କୋଉ ଗୋଟେ ଡାଉଟ୍ରେ, ମାନେ ଏଇ ତିନିଟା, ମାନେ ଯାହାକୁ ଲେଟ୍ ସେ ଲାଗୁଛି କଷ୍ଟ ଅଫ୍ ଲିଭିଂ, ସେ କଷ୍ଟ ଅଫ୍ ଲିଭିଂ ମାରିଦେଇ ପଳେଇ ଆଇଲା, ତାକୁ 2 ମାର୍କ ମିଳିଗଲା। କିନ୍ତୁ ଯିଏ ତିନିଟାକ ଜାଣିଥିଲା, ସେ କନଫ୍ୟୁଜ୍ ହେଇକି କୋଶ୍ଚିନ୍କୁ ସ୍କିପ୍ କରିବ। ଅବଭିୟସଲି ତାକୁ ଲାଗିବ ଭୁଲ ହେଇଯିବ, ତ କୋଶ୍ଚିନ୍ ସ୍କିପ୍ କରିବ, ତାର 2 ମାର୍କ ପଳେଇଲା। ତ ଭାବନ୍ତୁ ଏଇଠି ଆଉ ଜଣେ +2 ପାଇଲା ବେଳକୁ ଆଉ ଜଣେ ଏଠି 0 ପାଉଛି, ମାନେ ଏଇଠି 2 ମାର୍କର ଗ୍ୟାପ୍ ହେଇଗଲା। ଏଟା ଜମା ବି ଜଷ୍ଟିଫାଏଡ୍ ନୁହେଁ। ଏଇ କୋଶ୍ଚିନ୍ଟାକୁ ଯଦି ବି ସେମାନେ ପକେଇଦେଲେ, ଏଟାକୁ not value କରିଥାନ୍ତେ, ଯେଉଁଟାକି ନଟ୍ ଭ୍ୟାଲ୍ୟୁଟା ବି ଠିକ୍ ନୁହଁ, ସେଇଟା ମୁଁ ଆଗକୁ କହିବି କେମିତି। କିନ୍ତୁ ଏଇ କୋଶ୍ଚିନ୍ଟା ବହୁତ ବେକାର ସେମାନେ ଆନ୍ସର କି ଦେଇଛନ୍ତି। ଏଇଟା ହେବା କଥା ନୁହେଁ, ଏଇଟା ରହିବା କଥା ନୁହେଁ ଟୋଟାଲି। ଆଉ ଗୋଟେ ଜିନିଷ, ଯିଏ ଜାଣିଛି ଏ କୋଶ୍ଚିନ୍ରେ, ସିଏ ଏ କୋଶ୍ଚିନ୍ ଯେତେବେଳେ ଦେଖିଲା ତାକୁ କନଫ୍ୟୁଜନ୍ ହେବ, ସିଏ କୋଶ୍ଚିନ୍ରେ ଟିକେ ଟାଇମ୍ ବି ସ୍ପେଣ୍ଡ କରିବ, because ସେ ଜାଣିଛି ଏ କୋଶ୍ଚିନ୍ର ଆନ୍ସର। ତାକୁ ଯେତେବେଳେ କନଫ୍ୟୁଜ୍ ସିଏ ଯେତେବେଳେ କନଫ୍ୟୁଜ୍ ହେଇଥିବେ, ସେ ଭଲସେ ଏ କୋଶ୍ଚିନ୍ଟାକୁ ଆଉ ଥରେ ପଢ଼ିବାକୁ ଟ୍ରାଏ କରିଥିବେ କି କିଛି କେଉଁଠି ମାନେ ଟ୍ରାପ୍ ଅଛି କି କ'ଣ, ସେ ଜାଣିବାକୁ ଟ୍ରାଏ କରିଥିବେ, ଯେଉଁଠିକି ପାଇନଥିବେ ଆଉ ସେଠି ତାଙ୍କ ଟାଇମ୍ ବି ୱେଷ୍ଟ ହେଇଥିବ। କୋଶ୍ଚିନ୍ଟା ଦେଖନ୍ତୁ, ଏଥିରେ ଦେଇଛି, "Porus is said to have gifted Alexander", ମାନେ ପୋରସ୍ ଆଲେକ୍ଜାଣ୍ଡରକୁ କ'ଣ ଗିଫ୍ଟ କରିଥିଲେ? ମୁଁ ଜାଣିଛି ବହୁତ ଜଣ ଆପଣ ବକ୍ସ ଅଫ୍ ମ୍ୟାଙ୍ଗୋଜ୍ ବି ପଢ଼ିଥିବେ କେଉଁଠି ନା କେଉଁଠି ଛୁଆବେଳେ, ଠିକ୍ ଅଛି, ବହୁତ ଜଣ ଏଇଟା ପଢ଼ିଥିଲେ। କିନ୍ତୁ ଇଣ୍ଟରନେଟ୍ରେ ବହୁତ ଜାଗାରେ ବ୍ଲକ୍ ଅଫ୍ ଷ୍ଟିଲ୍ ଦେଇଛି ଆଜ୍ ଆନ୍ସର୍। ଆଉ କିନ୍ତୁ ବକ୍ସ ଅଫ୍ ମ୍ୟାଙ୍ଗୋଜ୍ ବି ମୁଁ ଜାଣିଛି ବହୁତ ଜଣ ଏଇଟା ପଢ଼ିଥିବେ, ରାଇଟ୍? ତ OPSC ଏଇଟାକୁ ବି କ'ଣ କରିଛନ୍ତି, ଆଉ ବହୁତ ଜାଗାରେ ଦେଇଛି କି ଡାଇମଣ୍ଡ ବି ମିଳୁଛି, ତ A or B or C। ଏବେ ସେଇ କଥା ମୁଁ କହୁଛି, ଭାବନ୍ତୁ ଗୋଟେ ପିଲା ଜାଣିଛି ଏଇ ଦୁଇଟା ଆନ୍ସର କି ତିନିଟା ଆନ୍ସର, ସିଏ ଏଠି କ'ଣ କରିବ? ସେ କନଫ୍ୟୁଜ୍ ହେଇକି ମେ ବି ଛାଡ଼ିଦେବ ଏ କୋଶ୍ଚିନ୍ ଆଉ ଟାଇମ୍ ବି ୱେଷ୍ଟ କରିବ। ତ ଏଇଠି ଆପଣ ଭାବନ୍ତୁ, ଯଦି ଗୋଟେ ପିଲାର କେତେ ମାର୍କ ଗଲା ଏଇଠି? 4 ମାର୍କ ଗଲା। ଗୋଟେ ପିଲାର ଏଇଠି 4 ମାର୍କ ଏମିତି ଗଲା। ଯଦି ସେ ଆନ୍ସର ଜାଣି ବି ଥିବ ଏ କୋଶ୍ଚିନ୍ର, ତାର 4 ମାର୍କ ଗଲା। ଆଉ ଆପଣମାନେ ଜାଣିଛନ୍ତି 0.1 ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। 0.1 ମାର୍କରେ ବି ପିଲା କଟୁଛନ୍ତି। ଏଇଠି ନେକ୍ସଟ କୋଶ୍ଚିନ୍ଟା ଦେଖନ୍ତୁ, ଏଇଟା କୋଶ୍ଚିନ୍ ନମ୍ବର 52।
ସେଟ୍ ବିର କ୍ୱେଶ୍ଚିନ୍ ନମ୍ବର 52 ସେଟ୍ ବିର କ'ଣ ଆନ୍ସର ଦିଆହେଇଛି? ଏଇଟା କ୍ୱେଶ୍ଚିନ୍ ନମ୍ବର 52 ସେଟ୍ ବିର ଆନ୍ସର ଦିଆହେଇଛି ସି। ଠିକ୍ ଅଛି, ଆମେ ଟିକେ ଦେଖିଦେବା ଏଇ କ୍ୱେଶ୍ଚିନ୍ଟା। ଏଇ କ୍ୱେଶ୍ଚିନ୍ରେ ଅଛି, "The achievements of Pandit Gopabandhu Das are in the field of." ଠିକ୍ ଅଛି, ଏଠି ଗୋଟେ ଫର୍ଷ୍ଟ ଅପସନ୍ ଅଛି ସାଇନ୍ସ, ସେକେଣ୍ଡ ଅପସନ୍ ଅଛି ଲ, ଥର୍ଡ ଅପସନ୍ ଅଛି ନ୍ୟାସନାଲ୍ ମୁଭମେଣ୍ଟ, ଆଉ ତାପରେ ଅଛି ଡିରେ ଅଲ୍ ଅଫ୍ the above. ଆପଣ ଗୋଟେ କଥା ଦେଖନ୍ତୁ, ନ୍ୟାସନାଲ୍ ମୁଭମେଣ୍ଟ ଏଇଟା ତ ଆମେ ସମସ୍ତେ ଜାଣିଛେ, ଏଇ ନ୍ୟାସନାଲ୍ ମୁଭମେଣ୍ଟରେ ଗୋପବନ୍ଧୁ ଦାସଙ୍କର କେତେ ହ୍ୟୁଜ୍ କଣ୍ଟ୍ରିବ୍ୟୁସନ୍ ଥିଲା। ତା ଉପରେ ଯେଉଁ ଆନ୍ସରଟା ଅଛି ସେଇଟା ଦେଖନ୍ତୁ, ବି ଅପସନ୍ଟା ଲ। ଗୋପବନ୍ଧୁ ଦାସ ଜଣେ ଲୟର ଥିଲେ। ଠିକ୍ ଅଛି, ଯେତେବେଳେ ଲୟର ଥିଲେ, ଆପଣମାନେ ଯଦି କମନ୍ ସେନ୍ସ ବି ଆମେ ଲଗେଇବା, ଯଦି କମନ୍ ସେନ୍ସ ବି ଲଗେଇବା, ଜଣେ ଲିଡର ଯିଏକି ସେ ଟାଇମ୍ର ଲୟର ଆଉ ଲ ଯଦି ଜଣେ କ୍ଲିୟର କରିଛନ୍ତି, ତାହେଲେ ତ ସେଇଟା ଅବଭିୟସଲି ସିଏ ସେଇ ନଲେଜଟାକୁ ଆପଣଙ୍କୁ ଲାଗୁଛି ନ୍ୟାସନାଲ୍ ମୁଭମେଣ୍ଟରେ ୟୁଜ୍ କରିନଥିବେ? ସେଇ ନଲେଜଟା ସେ ବ୍ରିଟିଶ ଏଗେନଷ୍ଟରେ, ବ୍ରିଟିଶର ଯେଉଁ ଲ ଅଛି, ବ୍ରିଟିଶ ଯେଉଁ ପଲିସିସ୍ କାଢ଼ୁଥିଲା, ତାଙ୍କର ଲର ନଲେଜ ସେ ୟୁଜ୍ କରିକି ବ୍ରିଟିଶର ପଲିସିସ୍ କ୍ରିଟିସାଇଜ୍ କରୁନଥିବେ? ତ କେମିତି ହେବ କି ତାଙ୍କର ଆଚିଭମେଣ୍ଟ ନାହିଁ? ଏଇଟା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି କମନ୍ ସେନ୍ସ ଲଗେଇବା ପାଇଁ। ଠିକ୍ ଅଛି, କିନ୍ତୁ ଆମେ ଏବେ ଫ୍ୟାକ୍ଟ ଦେଖିବା। ଫ୍ୟାକ୍ଟ କ'ଣ? ଗୋପବନ୍ଧୁ ଦାସ ପ୍ଲିଡର ଥିଲେ, ପ୍ଲିଡର ଥିଲେ ମୟୂରଭଞ୍ଜ ଷ୍ଟେଟ୍ର। ଏ ଯେଉଁ ମୟୂରଭଞ୍ଜ ଷ୍ଟେଟ୍ର ସିଏ ଲିଗାଲ ଆଡ଼ଭାଇଜର ବି ଥିଲେ, ଆଉ ଯଦି କିଛି ଲିଟିଗେସନ୍ ବି ଆସୁଥିଲା ମୟୂରଭଞ୍ଜ ଷ୍ଟେଟ୍ ପାଇଁ, ସିଏ ତା ପାଇଁ ଲଢ଼ୁଥିଲେ। ମାନେ ଫର୍ ଏକ୍ଜାମ୍ପଲ୍ ଏବେ ଭାବନ୍ତୁ, ଯେମିତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କର ଯେମିତି ଏବେ ଭାବନ୍ତୁ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ହେଲେ ସିଏ କ'ଣ, ଗଭର୍ଣ୍ଣମେଣ୍ଟର ଯଦି କେଉଁଠି ଲିଟିଗେସନ୍ ହେଲା, ସିଏ ଯାଆନ୍ତି, ସେ ଜିନିଷ ସିଏ ଗଭର୍ଣ୍ଣମେଣ୍ଟ ପାଇଁ ପ୍ଲିଡ୍ କରିବେ। ସିମିଲାରଲି ଯଦି ଷ୍ଟେଟ୍ରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆଡ଼ଭୋକେଟ୍ ଜେନେରାଲ ଯାଇକି ପ୍ଲିଡ୍ କରିବେ, ରାଇଟ୍? ଆଡ଼ଭୋକେଟ୍ ଜେନେରାଲ ଯାଇକି ପ୍ଲିଡ୍ କରିବେ ଗଭର୍ଣ୍ଣମେଣ୍ଟ ପାଇଁ। ସିମିଲାରଲି ଗୋପବନ୍ଧୁ ଦାସ ସିଏ ମୟୂରଭଞ୍ଜ ଷ୍ଟେଟ୍ ପାଇଁ ପ୍ଲିଡ୍ କରୁଥିଲେ। ଏବେ ଭାବନ୍ତୁ, ଯଦି ଆମେ ଏବେ କହିବା ଯିଏ ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ତି ତାଙ୍କର କିଛି ବି ଆଚିଭମେଣ୍ଟ ନାହିଁ, ସେ ଫାଲତୁ, ସରି, ଯିଏ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ ଅଛନ୍ତି ତାଙ୍କର କିଛି ଆଚିଭମେଣ୍ଟ ନାହିଁ, ସିଏ ବି ଫାଲତୁ। ଯଦି ଆଟର୍ନି ଜେନେରାଲର ପୋଜିସନ୍ ଗୋଟେ ଆଚିଭମେଣ୍ଟ ନୁହଁ, ତାହେଲେ କ'ଣଟା ଆଚିଭମେଣ୍ଟ? ସେଇ ଜିନିଷଟା ଭାବନ୍ତୁ କି ସେ ପ୍ଲିଡର ଥିଲେ ମୟୂରଭଞ୍ଜ ଷ୍ଟେଟ୍ର, ମାନେ ଲରେ ବି ସେ ବହୁତ ଜିନିଷ ଆଚିଭ୍ କରିଥିଲା, ନ୍ୟାସନାଲ୍ ମୁଭମେଣ୍ଟରେ ବି ଅବଭିୟସଲି ସିଏ ଲର ନଲେଜ ୟୁଜ୍ କରିଥିବେ। କିନ୍ତୁ ଏଠି ଓପିଏସସି ଦେଇଛି ଆନ୍ସର ହେଲା ସି, ଓନ୍ଲି ନ୍ୟାସନାଲ୍ ମୁଭମେଣ୍ଟ। ହଁ, ସିଏ ଏଠି କ'ଣ କରିପାରିଥାନ୍ତେ କି ବି ଅର୍ ସି ଦେଇପାରିଥାନ୍ତେ। ଠିକ୍ ଅଛି, କିନ୍ତୁ ବହୁତ ପିଲା ଯେତେବେଳେ ବି ଆଉ ସି ଦେଖିଲେ, ଯେତେବେଳେ ବହୁତ ପିଲା ଯେଉଁମାନେ ଜାଣିଥିଲେ ବି ଆଉ ସି ଦେଖିଲେ, ତ ତାଙ୍କୁ କ'ଣ ଲାଗିଲା, ସାଇନ୍ସରେ ତ ଜାଣିନଥିଲେ କି ଗୋପବନ୍ଧୁ କିଛି କରିଛନ୍ତି କି ନାହିଁ, କିନ୍ତୁ ସେ କହିଲେ ବି ଆଉ ସି ହେଲାଣି, ଦୁଇଟା ହେଲାଣି, ତା ମାନେ ଗୋଟେ ଖାଲି ବି ଖାଲି ସି ଅପସନ୍ ତ ମାନେ ଆଇଦର ମାନେ ଦୁଇଟାକ ହେବ ନା, ବି ଆଉ ସି ତ ହେଲାଣି, ବି ସି ଦୁଇଟାକ ହେଉଛି, ଆଉ ସାଇନ୍ସ ଜଣା ନାହିଁ, କିନ୍ତୁ all of the above ଗୋଟେ ଆନ୍ସର ଅଛି। ତ ବି ସି ଯଦି ହେଉଛି, ଖାଲି ବି କି ଖାଲି ସି ତ ହେବନି, ଦୁଇଟାକ ହେବ। ଦୁଇଟାକ ଯଦି ହେବ, most probably all of the above ହେଇପାରେ ପିଲା ଭାବିକି ବହୁତ ପିଲା ଅଲ୍ ଅଫ୍ the above ବି ମାରିଛନ୍ତି। ଏବେ ମୋତେ କୁହନ୍ତୁ, କେଉଁ ବେସିସ୍ରେ ସେମାନେ ଅପସନ୍ ସି ଦେଇଛନ୍ତି answer? It is utter nonsense, utter nonsense. ଏଥିରେ କିଛି ବି ସେନ୍ସ ନାହିଁ ଏ ଆନ୍ସର କିର। ସେମାନେ ଫାଲତୁ ଆନ୍ସର କି ବନେଇଛନ୍ତି, କୋଶ୍ଚିନ୍ ଫାଲତୁ ବନେଇଛନ୍ତି, ଜଣା ନାହିଁ କାହାକୁ କୋଶ୍ଚିନ୍ ଦେଉଛନ୍ତି ବନେଇବା ପାଇଁ, ଯାହାର କିଛି ନଲେଜ ଅଛି କି ନାହିଁ, ମାନେ କିଛି ବୁଝା ହିଁ ଯାଉନି। ଏଠି କ୍ୱେଶ୍ଚନ୍ 10ଟା ଦେଖନ୍ତୁ, ଲେଖା ହେଇଛି, "Which of the following articles of the Constitution of India refers to protection and improvement of environment and safeguarding of forest and wildlife?" ଆଉ ଯେତେବେଳେ ଆମେ ଆନ୍ସର କି ବନଉଥିଲେ, ଡିସ୍କସ୍ କରୁଥିଲୁ, ତ ସେତେବେଳେ କିଛି ଜଣ ଦୁଇଟାକ କହିଲେ, ସି ଆଉ ଡି ତ କେଉଁଟା ବି ହେଇପାରିବ। ବଟ୍ କିଛି ଜଣ କହିଲେ ନାଇଁ, ଏକ୍ଜାକ୍ଟ ଯେଉଁ ୱାର୍ଡ଼ିଂ ଦିଆହେଇଛି ସେଇ ୱାର୍ଡ଼ିଂଟା 48 ଏରେ ଅଛି, ତ 48 ଏ ସାଙ୍ଗରେ ଯିବା କଥା। କିନ୍ତୁ କିଛି ଜଣ କହିଲେ କି ନାଇଁ, ଡି ବି ହେବ। ତ ସେଇ କନଫ୍ୟୁଜନରେ ଦିଆ ହେଇଥିଲା ଆନ୍ସର କି। ତ ଏବେ ଓପିଏସସି ସେଇଟାକୁ ସି ଅର୍ ଡି ଦେଇଛି। ଦେଖନ୍ତୁ, ଗୋଟେ ଜିନିଷ, ବହୁତ ପିଲା ଅଛନ୍ତି ଯେଉଁମାନେ କି 50-50ରେ କରନ୍ତି, କିନ୍ତୁ ବହୁତ ପିଲା ଅଛନ୍ତି ସେମାନେ ବହୁତ ସେଫ୍ ଖେଳନ୍ତି ଆଉ 50-50ରେ ବି କରନ୍ତିନି, 50-50ରେ ବି କରନ୍ତିନି। ଯିଏ 50-50ରେ କରିଥିବ, କିଏ 48 ଏ ମାରିଥିବ, ନହେଲେ କିଏ 51 ଏ ମାରିଥିବ। ଆଉ ଯେଉଁ ପିଲା 50-50ରେ କରନ୍ତିନି, ତାଙ୍କର କ'ଣ ହେବ? ତାଙ୍କର କ'ଣ ହେବ? ସେମାନେ ଏଇଠି କ'ଣଟା କରିବେ? ସେମାନେ ଆକୁ ଛାଡ଼ିଦେବେ। ଯେତେବେଳେ ଛାଡ଼ିଦେବେ, ତାପରେ ତାଙ୍କୁ ଏଇ 2 ମାର୍କସ୍ ମିଳିବ କି? ଏଇ 2 ମାର୍କସ୍ ମିଳିବ କି? ଏଇଠି ଦେଖନ୍ତୁ, 8 ମାର୍କ, 8 ମାର୍କ ଗଲାଣି। ମୁଁ ନେଗେଟିଭ୍ ମାର୍କସକୁ କ୍ୟାଲକୁଲେଟ୍ କରୁନି। ମାନେ ଯିଏ ଭାବ ଲ, ଯିଏ ଭାବ ଅଲ୍ ଅଫ୍ this ମାରିକି ଆସିଥିବ ଗୋପବନ୍ଧୁ କୋଶ୍ଚିନ୍ରେ, ତାର ନେଗେଟିଭ୍ ମାର୍କିଂ ବି ହେଇଥିବ। ତ ଟୋଟାଲ୍ 8 ମାର୍କ ଏଇଠି ଗଲାଣି ଦେଖନ୍ତୁ। ସିମିଲାରଲି କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ, ପୁଣି ସେଇ ଏ ଅର୍ ବି ବାଲା କି ଏଠି ସେ ଦେଇଛନ୍ତି ଏ ଅର୍ ବି, ଯିଏ 50-50ରେ ଛାଡ଼ୁଥିବେ ସେମାନେ ହଇରାଣ ହେବେ। ତ କେତେଟା କୋଶ୍ଚିନ୍ ହେଇଗଲା ଏଠି ଆମର? ପାଞ୍ଚଟା କୋଶ୍ଚିନ୍ ହେଇଗଲା, 10 ମାର୍କସ୍। ଛଅଟା, ଟୋଟାଲ ଛଅଟା କୋଶ୍ଚିନ୍ ତାଙ୍କର not ଭ୍ୟାଲ୍ୟୁଡ୍ ଅଛି। ଏବେ ବହୁତ ଜଣ ଏମିତି ଭାବିବେ କି ହଁ, ଠିକ୍ ଅଛି, not ଭ୍ୟାଲ୍ୟୁଡ୍ ଅଛି ତ କ'ଣ ହେଲା, ଏଇ ଆର ମାର୍କ ତ ସମସ୍ତଙ୍କୁ ଠିକ୍ ଠାକ୍ ମିଳିଯିବ, କାରଣ ପ୍ରୋରେଟ୍ ହେବ, ଆଉ ଯିଏ ଯେତେ ପରସେଣ୍ଟ ମାର୍କ ପାଇଥିବେ ସେଇ ହିସାବରେ ଏଠି ବି ଏଇ ଛଅଟା କୋଶ୍ଚିନ୍ର ସେଇ ହିସାବରେ ତାଙ୍କୁ ପରସେଣ୍ଟେଜ ମାର୍କ ମିଳିଯିବ। ତ ଏଇଟା ତ ଠିକ୍ ହିଁ ଅଛି, କିଛି ଭୁଲ ନାହିଁ। ଏଇଥିରେ ବହୁତ ବଡ଼ ଭୁଲ ଅଛି, ମୁଁ କହୁଛି କେମିତି। ଭାବନ୍ତୁ, ଗୋଟେ ପିଲା ପଲିଟିରେ ବହୁତ ଷ୍ଟ୍ରଙ୍ଗ, ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ନେବା, ତାକୁ ଜୋଗ୍ରାଫି କିଛି ବି ଆସୁନି। ଠିକ୍ ଅଛି? ଗୋଟେ ପିଲା ପଲିଟିରେ ବହୁତ ଷ୍ଟ୍ରଙ୍ଗ, ତାକୁ ଜୋଗ୍ରାଫି କିଛି ଆସୁନି। ଆଉ ଗୋଟେ ପିଲା ଅଛି ଯାହାକୁ ଜୋଗ୍ରାଫିରେ ଯେ ବହୁତ ଷ୍ଟ୍ରଙ୍ଗ ଆଉ ପଲିଟି ତାକୁ କିଛି ଆସୁନି। ଲେଟ୍ ସେ ପଲିଟିରେ 10ଟା କୋଶ୍ଚିନ୍ ଆସିଛି ଆଉ ଜୋଗ୍ରାଫିରେ 10ଟା କୋଶ୍ଚିନ୍ ଆସିଛି। ପଲିଟିରେ ଏଇ ଯେଉଁ ପିଲାଟା ପଲିଟିରେ ଷ୍ଟ୍ରଙ୍ଗ, ତାକୁ 10ଟାରୁ 10ଟା ଯାକ ଆସୁଛି। ଯିଏ ଜୋଗ୍ରାଫିରେ ଷ୍ଟ୍ରଙ୍ଗ, ତାକୁ 10ଟାରୁ 10ଟା ଯାକ ଆସୁଛି। ଲେଟ୍ ସେ ପଲିଟିରେ ଯେଉଁ not ଭ୍ୟାଲ୍ୟୁଡ୍ ଆମର ଟୋଟାଲ୍ ଛଅଟା ଅଛି, ଲେଟ୍ ସେ ତା ଦେହରୁ ଚାରିଟା ପଲିଟିର କୋଶ୍ଚିନ୍ ଆଉ not ଭ୍ୟାଲ୍ୟୁଡ୍ ଯେଉଁଟା ଜୋଗ୍ରାଫିରେ ଅଛି, ଲେଟ୍ ସେ ସେଇଟା ଟୋଟାଲ୍ ଦୁଇଟା। ତାମାନେ ଯାହାକୁ ସବୁ ଜୋଗ୍ରାଫି ଆସୁଛି, ସିଏ ତାର କ'ଣ ହେବ? ଆଠଟା ଠିକ୍ ହେବ, ଦୁଇଟା not ଭ୍ୟାଲ୍ୟୁଡ୍ ହେଲା। ଯାହାର ପଲିଟି ଠିକ୍ ଅଛି, ତାର କ'ଣ ହେବ? ଛଅଟା ଠିକ୍ ହେଲା, ଚାରିଟା not ଭ୍ୟାଲ୍ୟୁଡ୍ ହେଲା। ତାମାନେ ଆର 12 ମାର୍କ ଉପରେ ପ୍ରୋରେଟ୍ ହେବ। ଆଉ ଆକୁ ଜୋଗ୍ରାଫି କିଛି ଆସୁନି, ଯାହାକୁ ପଲିଟି ଆସୁଛି ତାକୁ ଜୋଗ୍ରାଫି କିଛି ଆସୁନି, ଲେଟ୍ ସେ ଜିରୋ। ଆର କ'ଣ ହେବ? 12 ମାର୍କ ଉପରେ ପ୍ରୋରେଟ୍ ହେବ। ଯିଏ ଜୋଗ୍ରାଫି କରିଛି ତାର କ'ଣ ହେବ? 8 ଇଣ୍ଟୁ 2, 16 ମାର୍କ ଉପରେ ପ୍ରୋରେଟ୍ ହେବ। ତ ଅବଭିୟସଲି ଇଏ ଏଇଠି ଗେନ୍ କରିଗଲା, ଯିଏ ଜୋଗ୍ରାଫି ବାଲା ସିଏ ଗେନ୍ କରିଗଲା। ଯାହାର ପଲିଟି ଲେଟ୍ ସେ ରିଲେଟିଭଲି ଷ୍ଟ୍ରଙ୍ଗ ଥିଲା, ଇଭେନ୍ ପଲିଟି କୋଶ୍ଚିନ୍ ତ ସେମ୍ ଆସିଛି, ସିଏ କିନ୍ତୁ ସେଠି ତାର ବେନିଫିଟ୍ ପାଇଲାନି, କାରଣ ପଲିଟି କୋଶ୍ଚିନ୍ ଏମାନେ ଭୁଲ କରିଦେଲେ। ତ ଏଇଟା ନୁହେଁ କି not ଭ୍ୟାଲ୍ୟୁଡ୍ ହେଇଗଲେ ସେ ଜିନିଷଟା ଠିକ୍ ହେଇଯାଏ। ହଁ, not ଭ୍ୟାଲ୍ୟୁଡ୍ ହେଲେ ରିଲେଟିଭଲି ଜିନିଷଟା ଠିକ୍ ହେବ, କିନ୍ତୁ ତା ମାନେ ନୁହେଁ କି not valued ହେଲେ ପୁରା ଏଇଟା ଜଷ୍ଟିଫାଇଡ୍। ଏଇଟା ଜଷ୍ଟିସ୍ ନୁହଁ, because ଯେଉଁ ପିଲାର ପଲିଟି ଷ୍ଟ୍ରଙ୍ଗ, ସିଏ ଏଇଠି ପଛୁଆ ହେଇଗଲା। ଓକେ, ଫାର୍ଷ୍ଟ କଥା, ଗୋଟେ କନଷ୍ଟିଟ୍ୟୁସନାଲ ବଡି ବର୍ଷକୁ ଗୋଟେ ଏଇ ଯେଉଁ ଏକ୍ଜାମଟା କରୁଛି, ତା ପାଇଁ ସେମାନେ ଭଲକିରି ଗୋଟେ ୟୁନିଟ୍ ରେଡ଼ି କରିକି କୋଶ୍ଚିନ୍ ବନେଇବା କଥା, ସେ କୋଶ୍ଚିନ୍କୁ ରିଭ୍ୟୁ ହେବା କଥା। ମୁଁ ଭାବୁଛି ବୋଧେ ସେମାନେ ଏମିତି କରୁଛନ୍ତି, ପରୀକ୍ଷା ଆଜି ଅଛି, 4 ଦିନ ଆଗରୁ ବସିଲେ, ଗୋଟେ କେଉଁଠୁ ଉଠେଇକି କୋଶ୍ଚିନ୍ ଛାପିଦେଲେ, 100ଟା କୋଶ୍ଚିନ୍ ଦେଇଦେଲେ, ଆଉ ଦେଖିଲେନି କି କି ଠିକ୍ ଅଛି, ଭୁଲ ଅଛି କ'ଣ, ଦେଖିଲେ ବି ନାହିଁ। ତ ଆମେ ଗୋଟେ କନଷ୍ଟିଟ୍ୟୁସନାଲ ବଡିରୁ ଆମେ ଏତିକି ତ ଏକ୍ସପେକ୍ଟ କରିପାରିବା କି ସେମାନେ 100ଟା କୋଶ୍ଚିନ୍ ବନେଇବେ ବର୍ଷକୁ ଥରେ, ସେ ଠିକ୍ ସେ ବନାନ୍ତୁ। ହଉ, ଠିକ୍ ଅଛି, ତାପରେ ବି ଆମେ ଏକ୍ସପେକ୍ଟ କରିବା କି ହଉ ଚାଲ, ଭୁଲ ହେଇଗଲା। ଭାଇ, ଗୋଟେ ଦୁଇଟା ଭୁଲ ହେବ ଆମେ ବୁଝିପାରିବୁ, ଛଅଟା କୋଶ୍ଚିନ୍ ତମେ କେମିତି ଭୁଲ କରିଦେଲ? ଛଅଟା କୋଶ୍ଚିନ୍ ତ not ଭ୍ୟାଲ୍ୟୁଡ୍ କରିଦେଲ, ଭୁଲ କରିଦେଲ। ତାପରେ ଦୁଇଟା କୋଶ୍ଚିନ୍ ତମର A or B, B C or D ଏମିତିଆ ରଖିଛ, ଆଉ ଦୁଇଟା question A or B or C, A or B or C। ଏଇଠି ତ 10ଟା କୋଶ୍ଚିନ୍ ତମର ପଳେଇଲା। ତାପରେ ଗୋପବନ୍ଧୁ କୋଶ୍ଚିନ୍ ଭୁଲ, ଆଉ ଗୋଟେ ଦୁଇଟା କୋଶ୍ଚିନ୍ ବି ଆପଣଙ୍କୁ ଦେଖେଇବି। ତ ଟୋଟାଲ 12-13ଟା କୋଶ୍ଚିନ୍ ହିଁ ୟାଙ୍କର ଠିକ୍ ହଉନି। ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତମେ ଗୋଟେ ଦୁଇଟା ଭୁଲ କଲ ଆମେ ବୁଝିପାରିବୁ, not ଭ୍ୟାଲ୍ୟୁଡ୍ ହେଲା ସେତିକି ଆମେ ବୁଝିପାରିବୁ। 12-13ଟା କୋଶ୍ଚିନ୍ରେ ତମେ ଏପଟ ସେପଟ କରିଦେଉଛ। ଅଟର ଡିସଗ୍ରେସ୍, ପୁରା ଡିସଗ୍ରେସ୍ ଏଇଟା। ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଏଇଭଳିଆ ଯଦି ସେମାନେ ତାଙ୍କର ଏକ୍ଜାମ କଣ୍ଡକ୍ଟ କରୁଛନ୍ତି, ତାହେଲେ ଆମେ କ'ଣ ଏକ୍ସପେକ୍ଟ କରିପାରିବା ଆଉ? ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି କି ଯଦି ଜଣେ ପଲିଟିରେ ଷ୍ଟ୍ରଙ୍ଗ ଥିବ, କିନ୍ତୁ ପଲିଟିରେ ଭାବନ୍ତୁ କୋଶ୍ଚିନ୍ ଏପଟ ସେପଟ ହେଇଗଲା, ସେ ପିଲା ହଇରାଣ ହେଇଯିବ। ମୁଁ ଆପଣଙ୍କୁ ତାର ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10ଟା ପଲିଟିର ଥିଲା, ଗଲା। କୋଶ୍ଚିନ୍ ନମ୍ବର 26ଟା, ଏଇଟା ପଲିଟି ନୁହଁ, କିନ୍ତୁ ପଲିଟି ଆଇଆର୍ର କୋଶ୍ଚିନ୍। ଯିଏ ପଲିଟି ଆଇଆର୍ରେ ଷ୍ଟ୍ରଙ୍ଗ ଥିବେ ସିଏ ଗଲା। 26, ଦୁଇଟା କୋଶ୍ଚିନ୍ ହେଲା। କୋଶ୍ଚିନ୍ 42, 50-50ରେ ସେମାନେ ରଖିଥିଲେ, ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ କେଉଁଟା ହେବ କେଉଁଟା ନାହିଁ, ସିଏ ଗଲା। କୋଶ୍ଚିନ୍ ନମ୍ବର 74 ଦେଖନ୍ତୁ, ଏତେ ଇଜି କୋଶ୍ଚିନ୍, ଏତେ ଇଜି କୋଶ୍ଚିନ୍, ସେମାନେ ଏଇଟାକୁ ବି କ'ଣ କଲେ? ଭୁଲ ଅପସନ୍ ଦେଇକି ଏଇଟା ବି ପଳେଇଲା। ତ ପଲିଟିରେ କେତେଟା କୋଶ୍ଚିନ୍ ଗଲା ଦେଖନ୍ତୁ, ଚାରିଟା କୋଶ୍ଚିନ୍ ପଲିଟିରେ ଗଲା। ଠିକ୍। 85th number question, ଏଇଟା ସେମାନେ ଏଇ ପାର୍ଟଟା ଭୁଲ କରିକି ସେମାନେ ଭୁଲ କରିଦେଲେ। ଏଇଟା ପଲିଟି କୋଶ୍ଚିନ୍, ଏଇଟା ବି ଗଲା। ଟୋଟାଲ ପାଞ୍ଚଟା କୋଶ୍ଚିନ୍ ଏଇଠି ଗଲା। ତ ଖାଲି ଆପଣ ଯଦି ଦେଖିବେ, ପଲିଟିରୁ ପାଞ୍ଚଟା କୋଶ୍ଚିନ୍ ଏପଟ ସେପଟ ହେଇକି ଅଛି। ତ ଯିଏ ପଲିଟିରେ ଷ୍ଟ୍ରଙ୍ଗ ଥିବ ତାକୁ ଏଇଟା ଅବଭିୟସଲି ଇମ୍ପାକ୍ଟ କରିବ। ସିମିଲାରଲି କୋଶ୍ଚିନ୍ ନମ୍ବର 29 ଦେଖନ୍ତୁ। ଏଇ କୋଶ୍ଚିନ୍ଟା ବି ମାନେ ଯିଏ କରେଣ୍ଟ ପଢ଼ିଥିବେ, ଏଇ କୋଶ୍ଚିନ୍ଟା କରେଣ୍ଟରେ ପୁରା ମାନେ ଏଇଟା ବହୁତ ନ୍ୟୁଜ୍ରେ ଥିଲା, ସେମାନେ ଏଇଟା ନିଶ୍ଚୟ କରିଥିବେ। ତାଙ୍କର ଏଇଠି 2 ମାର୍କ ଗଲା। 29 ନମ୍ବର କୋଶ୍ଚିନ୍କୁ ବି ସେମାନେ କ'ଣ କରିଛନ୍ତି? Not ଭ୍ୟାଲ୍ୟୁଡ୍ କରିଦେଇଛନ୍ତି।
ଏଇଠି ଆଉ ଗୋଟେ ଗୋଟେ ଜାଗାରେ ଦେଖିବେ କି ତାଙ୍କର ଏଇଠି ଅପସନ୍ ଯେଉଁଟା ବୋଲ୍ଡ ହେଇକି ଅଛି, ଏଇଟା ବୋଲ୍ଡ ହେଇକି ଅଛି, ସେଠି ସେମାନେ କ'ଣ କରୁଛନ୍ତି ଜାଣିଛନ୍ତି? ସେଠି ସେମାନେ ନିଜେ ବି ଆନ୍ସର ସିଓର ନାହାନ୍ତି, ପରେ ସେମାନେ ଆନ୍ସର ଚେଞ୍ଜ କରିଛନ୍ତି। ଗୋଟେ ଗୋଟେ ଜାଗାରେ ଦେଖିବେ, ଯେଉଁଠି ବୋଲ୍ଡ ଅଛି, ସେମାନେ ସେଇଠି ପରେ ଆନ୍ସର ତାକୁ ଚେଞ୍ଜ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ ଦେଖାଉଛି, ଯେମିତି କୋଶ୍ଚିନ୍ ନମ୍ବର 19ରେ ଏଇଟା ଯେଉଁ ଥିଲା କି ସ୍କୋୟାର ସେପ୍ର ଗୋଟେ ମେଟାଲ ସିଟ୍ ଅଛି, ତା ସାଇଜ୍ କେତେ ଇନକ୍ରିଜ୍ ନା କେତେ ଡିକ୍ରିଜ୍ ହେବ, ତାର ଏଇଠି ସେମାନେ ଯେଉଁ ସି ଦେଇଛନ୍ତି, ଏଇଥିରେ ବହୁତ ପିଲାଙ୍କୁ କନଫ୍ୟୁଜନ୍ ଥିଲା, ବହୁତ ପିଲାଙ୍କୁ କନଫ୍ୟୁଜନ୍ ଥିଲା। ସେମାନେ ନିଜେ ବି ସେଇଟା ଠିକ୍ସେ ଜାଣିନାହାନ୍ତି, ପରେ ତାକୁ ଚେଞ୍ଜ କରିଛନ୍ତି, ତାର ଅପସନ୍ ସେମାନେ ସି ଦେଇଛନ୍ତି। ସିମିଲାରଲି 20 ନମ୍ବର କୋଶ୍ଚିନ୍ ବି ଯଦି ଦେଖିବେ, 20 ନମ୍ବର ସେମାନେ not ଭ୍ୟାଲ୍ୟୁଡ୍ କଲେ, ଏ ଯେଉଁ ଥର୍ମାଲ କଣ୍ଡକ୍ଟିଭିଟି କୋଶ୍ଚିନ୍। ତ ଆପଣ ଭାବନ୍ତୁ, ଯଦି ଏଇଟା ଗୋଟେ ଠିକ୍ ଠାକ୍ ଅପସନ୍ ଦେଇଥାନ୍ତେ, ଯେଉଁଟାକି ମାନେ ଠିକ୍ ଅପସନ୍ ହେଇଥାନ୍ତା, ଯେଉଁ ପିଲାର ସାଇନ୍ସ ଭଲ, ସେଇ କୋଶ୍ଚିନ୍ଟାକୁ ଯାହାହେଲେ ବି ଭଲସେ କରିପାରିଥାନ୍ତା। ତ ସେଇଟା ବି ଦେଖନ୍ତୁ, ସେ not ଭ୍ୟାଲ୍ୟୁଡ୍ରେ ଯାଇଛି। ଏଇଠି ଦେଖନ୍ତୁ, 40 ନମ୍ବର କୋଶ୍ଚିନ୍ର ଅପସନ୍ଟା ଦେଖନ୍ତୁ, ଏ ଏଇଟାକୁ ବି ବୋଲ୍ଡ କରିଛନ୍ତି। 40 ନମ୍ବର କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ କୋଶ୍ଚିନ୍ ଅଛି, Bhatri Bhuiya Desia are analogous to, ଏଇଟା ବି ବହୁତ କନଫ୍ୟୁଜନ୍ ଥିଲା। ଆମେ ବି ଏଇଟା ଆମ ଯେଉଁ ଆନ୍ସର କିରେ ଦେଇଥିଲୁ କି ଡିବେଟେବଲ୍, ସେମାନେ ସେଇଟାକୁ ପରେ କ'ଣ କରିଛନ୍ତି? ଚେଞ୍ଜ କରିକି ଏ କରିଛନ୍ତି। ତ ଆପଣ ଯେଉଁ ଦେଖିବେ, ଟୋଟାଲରେ ଯେଉଁ ଛଅଟା ତ not ଭ୍ୟାଲ୍ୟୁଡ୍ ଅଛି, ଦୁଇଟାରେ ଦୁଇଟା option A or B, C or D, ସେମିତିଆରେ ସେମାନେ କନଫ୍ୟୁଜ୍ ଅଛନ୍ତି। ଦୁଇଟା କୋଶ୍ଚିନ୍ରେ ସେମାନେ A or B or C ଦେଇଛନ୍ତି। ଏଇଟା ହେଲେ ବି ମୁଁ ବୁଝିପାରୁଛି, ଏଇଟା କେମିତି ଜଣେ ଦେଇପାରିବ? ଏ କୋଶ୍ଚିନ୍କୁ ତମେ not ହିଁ ଭ୍ୟାଲ୍ୟୁ କରିଦେଇଥାନ୍ତ, A or B or C କେମିତି? ଗୋଟେ ପିଲା କେତେ କନଫ୍ୟୁଜ୍ ହେବ, କେତେ କନଫ୍ୟୁଜ୍ ହେବ, ମାନେ ଛାଡ଼ନ୍ତୁ। ତାପରେ ଆଉ ଯେମିତି ଗୋପବନ୍ଧୁଙ୍କ କୋଶ୍ଚିନ୍ ଆପଣଙ୍କୁ ଦେଖେଇଲି ଗୋଟେ, ଆଉ ସେଇଟା 11ଟା କୋଶ୍ଚିନ୍ ହେଇଗଲା। ଆଉ ଦୁଇଟା କୋଶ୍ଚିନ୍ ସେମାନେ ନିଜେ କନଫ୍ୟୁଜ୍ ହେଇକି ପରେ ଚେଞ୍ଜ କରୁଛନ୍ତି। ତ ଟୋଟାଲ୍ ଯଦି ଦେଖିବେ, 13ଟା କୋଶ୍ଚିନ୍। ଆଉ ଯଦି ଏଇ ଦୁଇଟାକୁ ବି ଆମେ ଛାଡ଼ିଦେବା, ଟୋଟାଲ୍ 11ଟା କୋଶ୍ଚିନ୍ରେ ସେମାନେ ଏମିତି କରିଛନ୍ତି। ହଁ, ଗୋଟେ ଦୁଇଟା କୋଶ୍ଚିନ୍ ହେଲା ଆମେ ଭାବିପାରିବା, ଏତେ ଗୁଡ଼େ କୋଶ୍ଚିନ୍ରେ ସେମାନେ ଏମିତି କରୁଛନ୍ତି, ମାନେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ବର୍ଷେ ମିଳୁଛି ପ୍ରିପେୟାର କରିବା ପାଇଁ କୋଶ୍ଚିନ୍, 100ଟା କୋଶ୍ଚିନ୍ ପ୍ରିପେୟାର କରିପାରୁନାହାନ୍ତି, ଠିକ୍ ଅପସନ୍ ଦେଇପାରୁନାହାନ୍ତି। ଗୋଟେ କନଷ୍ଟିଟ୍ୟୁସନାଲ ବଡି ହିସାବରେ ଓପିଏସ୍ସି ଗୋଟେ ଡିସଗ୍ରେସ୍ ହେଇସାରିଛି। ଆପଣ ଭାବନ୍ତୁ, କେତେ ପିଲାଙ୍କ ଲାଇଫ୍ ସାଙ୍ଗରେ ସେମାନେ ଖେଳୁଛନ୍ତି। ମାନେ ଏଇ ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଏପଟ ସେପଟ ହେଇଗଲେ କେତେ ପିଲା ବାହାରିଯିବେ, ଆଉ କେତେ ପିଲା ମାନେ ଯେଉଁମାନେ ବାହାରିବାର ଥିବ ସେମାନେ ପଶିଯିବେ, ଯେଉଁମାନଙ୍କର ଲିଷ୍ଟରେ ରହିବା କଥା ସେମାନେ ବାହାରିଯିବେ। ଯେତେବେଳେ 12 13ଟା କୋଶ୍ଚିନ୍ରେ ଏଇଆ ହେଉଛି, ତାହେଲେ କ'ଣ ହେବ ମାନେ ପିଲାଙ୍କର ଅବସ୍ଥା ଆପଣ ଭାବନ୍ତୁ। ସେଇଥିପାଇଁ ଦେଖିବେ, ସେଇଥିପାଇଁ ବହୁତ ପିଲା ଯିଏ ଭାବୁଛନ୍ତି ଆମର 90 ଆସିବ, କିନ୍ତୁ ତାଙ୍କର କ'ଣ ପଳେଇ ଆସିବ 70, ସେମାନେ ବାହାରିଗଲେ। ଏତେ ବେକାର ଏମାନେ ବନଉଛନ୍ତି କୋଶ୍ଚିନ୍ ଆନ୍ସର କି ଏଇ ଜିନିଷ ପାଇଁ ମାନେ ଆପଣମାନେ ଓପିଏସ୍ସିକୁ ମେଲ୍ କରନ୍ତୁ ଆଉ ମାସରେ ମେଲ୍ କରନ୍ତୁ ଏ ଜିନିଷ କି ଲେଟ୍। ଆଉ ଇଭେନ୍ ମୁଁ କହିବି କି ମିଡ଼ିଆରେ ବି ଯେଉଁମାନେ ଚିହ୍ନା ଅଛନ୍ତି ମିଡ଼ିଆରେ, ଆପଣ ମିଡ଼ିଆରେ ଡାକିକି ଏଇ ଜିନିଷ ଗୁଡ଼ା ଦେଖାନ୍ତୁ, ଆପଣ ମିଡ଼ିଆରେ କୁହନ୍ତୁ, ପ୍ରେସର କରନ୍ତୁ। ଆଉ ଖାଲି ଏତିକି ନୁହେଁ, ଏଇଟା ଓପିଏସ୍ସିରେ ଏଇଟା ଯେଉଁ ଆନ୍ସର କି ଇଏ କିଛି ରେସ୍ପନ୍ସିବିଲିଟି ନାହିଁ, ଆକାଉଣ୍ଟେବିଲିଟି ନାହିଁ, ଏଇଟା ଆପଣ ଦେଖିଲେ। ମୁଁ ଓପିଏସ୍ସିର ଆଉ ଗୋଟେ ଜିନିଷ ଆପଣଙ୍କୁ ଏବେ ଦେଖାଉଛି। ଏଇ ନ୍ୟୁଜ୍ଟା ଦେଖନ୍ତୁ। ଏଇଟା ଲାଷ୍ଟ ଇୟର କି କିଛି ଦିନ ଆଗରୁ, ମୋତେ ଏକ୍ଜାକ୍ଟଲି ମନେ ନାହିଁ ଟାଇମ୍ଟା, ସିଏମ୍ ନିଜେ ଆସିକି କହିଲେ କି ଏଏସ୍ଓ ଚାକିରି ବିକ୍ରି ହେଇଥିଲା। ଏଇଠି ଷ୍ଟେଟ୍ର ଯିଏ ଲିଡର, ସିଏ ଆସିକି କହୁଛନ୍ତି କି ଏଏସ୍ଓ ଚାକିରି ବିକ୍ରି ହେଇଥିଲା। ତାହେଲେ ଭାବନ୍ତୁ, ଏଇଟା କ'ଣ ଓପିଏସ୍ସିର? ଯଦି ସିଏମ୍ ଆସିକି କହୁଛନ୍ତି, ତା ମାନେ କ'ଣ ଏଇଟା ଲାଗୁନି କି ଓପିଏସ୍ସିରେ ଏଠି କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି, କି ପ୍ରୋବ୍ଲେମ୍ ଥିଲା ବୋଲି? ଅଲମୋଷ୍ଟ ସବୁ ଏକ୍ଜାମ୍ରେ ଓପିଏସ୍ସିରେ ଏଇଠି ସିଏମ୍ କହିଲେ। ଏବେ ଆମେ ଦେଖୁଛେ ତାଙ୍କ କି ଗୋଟେ ଏମିତିଆ ବାହାରିଛି। ତାପରେ ଆପଣ ଏବେ ଜାଣିଥିବେ ଯାହା ରିସେଣ୍ଟଲି ଆର୍ଆଇରେ ପ୍ରୋବ୍ଲେମ୍ ହେଇଥିଲା, ତାପରେ ଏବେ ଏସ୍ଆଇରେ ପ୍ରୋବ୍ଲେମ୍ ହେଲା। ସବୁ ଏକ୍ଜାମ୍ରେ ମାନେ ଓଡ଼ିଶାରେ ଏଇଆ ଚାଲିଛି, ମାନେ ଟୋଟାଲି ଆକାଉଣ୍ଟେବିଲିଟି ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଫାର୍ଷ୍ଟ ଓପିଏସ୍ସିକୁ ମେଲ୍ କରନ୍ତୁ କି ଠିକ୍ କୋଶ୍ଚିନ୍ ବନାନ୍ତୁ ଆଉ ଆନ୍ସର୍ କି ପାଇଁ। ଆଉ ଯାହାର ବି ମିଡ଼ିଆରେ ଯିଏ ବି ଚିହ୍ନା ଅଛନ୍ତି, ଆପଣ ଡାକିକି ଏଇ ଜିନିଷ ଗୁଡ଼ାକୁ ହାଇଲାଇଟ୍ କରନ୍ତୁ, ଯେଉଁ ଆନ୍ସର୍ କିରେ ଯେଉଁ ପ୍ରୋବ୍ଲେମ୍ ଅଛି, ଆଉ ଏଇ ଜିନିଷ ହାଇଲାଇଟ୍ ହେବା ଦରକାର। ସୋ ମୁଁ ଏଇ ପ୍ଲାଟଫର୍ମରୁ ଆପଣମାନଙ୍କୁ ଏଇଆ ରିକ୍ୱେଷ୍ଟ କରିପାରିବି। ଆଉ ଆଗକୁ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ଆପଣମାନେ କ'ଣ ଷ୍ଟେପ୍ ନେବେ ସେଇଟା ଆପଣମାନେ ନିଜେ ଭାବିବେ କି ଆ ଉପରେ କିଛି ଷ୍ଟେପ୍ ନେବେ ନା ଚୁପଚାପ ବସ୍ ଏମିତି ଏକ୍ଜାମ୍ ଦେଇ ଚାଲିଥିବେ। Thank you, Jay Jagannath.